ଅଟାରେ ଏତେ ଭଲ ବନିବ ବୋଲି ଆଜି ଜାଣିପାରିଲି। ତ ପ୍ରଥମେ ବଡ଼ ଜାଗା ନେଇକି 1 କପ୍ ଅଟା, ଲୁଣ, ଚିନି ଆଉ ଏଇଠି ସୋଡ଼ା, ଇଷ୍ଟ ଆଉ ଘିଅ ଦେଇକି ୟାକୁ ଭଲସେ ଖାସ୍ତା ବନେଇଥିଲି। ତାପରେ ବଢ଼ିଆ ସେ ଖାସ୍ତା ହେଇସାରିଲା ପରେ ୟାକୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ଟାଣ ଅଟାଟେ ଚକୁଟିକି ରେଡ଼ି କରିଥିଲି। ଚକୁଟି ସାରିଲା ପରେ ୟାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ମୁଁ ପୁରା ଛାଡ଼ି ଦେଇଥିଲି। ଅଧଘଣ୍ଟା ପରେ ୟାକୁ ଛାଡ଼ିଦେଲା ପରେ ଦେଖନ୍ତୁ, ଅଟାଟା କେତେ ସୁନ୍ଦର ଫୁଲି ଯାଇଛି। ତ ଏଇଟାକୁ ଆଉ ଥରେ ବଢ଼ିଆ ସେ ତେଲ ହାତ ହେଇକି ଆଉ ଥରେ ଚକୁଡ଼ିଲି। ଚକୁଡ଼ି ସାରିଲା ପରେ ଏମିତି ଛୋଟ ଛୋଟ ବଲ୍ସ ୟାକୁ ମୁଁ ବନେଇଲି। ସାଙ୍ଗରେ ବେଲଣା ପଡ଼ି ଉପରେ ନେଇକି ୟାକୁ ଏମିତି ଲମ୍ବା ଆକାରରେ ବନେଇଦେଲି। ତାପରେ ଏମିତି ଫୋଲ୍ଡିଂ କରିକି ସବୁତକ ରୋଲ୍ ଗୋଟେ ପ୍ଲେଟ୍କୁ ବାହାର କରିଲି ଆଉ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେଲି। ତାପରେ ଗରମା ଗରମ ତେଲରେ ଏଗୁଡ଼ାକୁ ସବୁତକ ଏଇଠି ଆମେ ପକାଇ ଦେଇଛି। ତାପରେ ଏପଟ ସେପଟ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିଛି। ତ ଦେଖନ୍ତୁ, ଅଟାରେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ବନାନ୍ତୁ ଆଉ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।